ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM lesson plan channel. ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ରହିଛି ଆମେ ଯେଉଁ ଡିସେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର କିପରି ପୂରଣ କରିବା ଏବଂ ଯେଉଁ ଆମର ଡିସେମ୍ବର ମାସର ସଂକଳନ ଫର୍ଦ୍ଦ ରହିଛି, ତାହା କିପରି ପୂରଣ କରିବା, ସେ ବିଷୟରେ ଭିଡ଼ିଓଟି ରହିଛି। ଚାଲନ୍ତୁ ଦେଖିନେବା ଡିସେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର ଆମେ କିପରି ପୂରଣ କରିବା। ତ ଏଠି ଆମର ରହିଛି ଡିସେମ୍ବର ମାସର ଶିକ୍ଷଣ ସୋପାନ। ତ ଏଥିରେ ଆମର ପ୍ରଥମ ଶ୍ରେଣୀର ପିଲା 3 ଜଣ ରହିଛନ୍ତି। ସେ ଅନୁସାରେ ଆମେ ଏଗୁଡ଼ିକ ପୂରଣ କରିବା। ତ ଯେଉଁ ଦକ୍ଷତା ଏବଂ ଉପଦକ୍ଷତା ଗୁଡ଼ିକ ରହିଛି, ତାକୁ ନେଇକି ଆମେ ଏସବୁ ପୂରଣ କରିବା। ତାପରେ ପୂରଣ କରିସାରିଲା ପରେ ଆମେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ କରିଥିଲୁ, ତାର ଯେଉଁ ଆମର ଫଳାଫଳକୁ ନେଇକି ଆମେ ସଂକଳନ ଫର୍ଦ୍ଦକୁ ପୂରଣ କରିବା। ତ ଆଗ ଏଇଟା ପୂରଣ କରିଦେବା। ମୌଖିକ ଭାଷାର ବିକାଶରେ କେଉଁ ପିଲା କେଉଁ ଉପଦକ୍ଷତା ହାସଲ କରିଛି, ତାକୁ ନେଇକି ଆମେ ଷ୍ଟାର ଚିହ୍ନ, ପ୍ଲସ୍ ଚିହ୍ନ ଏବଂ ତ୍ରିଭୁଜ ଚିହ୍ନରେ ତାଙ୍କୁ ସଂକେତ ଦେଇଦେବା। ତାପରେ ଡିକୋଡ଼ିଂରେ ବି ଦେଖିନେବା, ପଠନରେ କେଉଁ କେଉଁ ପିଲା କେଉଁ ଦକ୍ଷତା ହାସଲ କରିଛନ୍ତି, ସେଇ ଅନୁସାରେ ଆମେ ତାଙ୍କୁ ଚିହ୍ନ ଦେଇଦେବା ଏବଂ ଲିଖନରେ ମଧ୍ୟ ଆମେ ତାଙ୍କୁ ଚିହ୍ନ ଦେଇଦେବା। ତାପରେ ଆମେ ଟୋଟାଲ କରିକି ଏପଟେ ଲେଖିନେବା ଷ୍ଟାରରେ କେତେ ଜଣ ରହିଲେ, ଆମର ପ୍ଲସ୍ରେ କେତେ ଜଣ ଆଉ ତ୍ରିଭୁଜରେ କେତେ ଜଣ। ସେଇ ଅନୁସାରେ ଆମେ ସମୀକ୍ଷା ଫର୍ଦ୍ଦ ବି ପୂରଣ କରିବା। ସମୀକ୍ଷା ଫର୍ଦ୍ଦରେ ରହିବ ମୌଖିକ ଭାଷାର ବିକାଶ, ଷ୍ଟାରରେ କେତେ ଜଣ, ପ୍ଲସ୍ରେ କେତେ ଜଣ ଏବଂ ତ୍ରିଭୁଜରେ କେତେ ଜଣ। ତ ଏପଟେ ଦେଖିନେବା ଯେ ଯେଉଁଥିରେ ଅଧିକ ମାତ୍ରାରେ ରହୁଛି, ଧର ଯେଉଁ ଷ୍ଟାର ଚିହ୍ନଟା ଆମର ଅଧିକ ରହୁଛି, ତ ସେଇଠି ଆମେ 2 ଜଣ ନେବା ଏବଂ ପ୍ଲସ୍ ଚିହ୍ନ ଯଦି କମ୍ ରହୁଛି, ତାକୁ ଆମେ ଜଣେ ନେଇନେଲେ 3 ଜଣରୁ। ତ ଏଠି ଆମ ତ୍ରିଭୁଜ ଚିହ୍ନରେ କେହି ନାହାନ୍ତି ବୋଲି ଆମେ ତ୍ରିଭୁଜ ଚିହ୍ନ ନେଇନାହୁଁ, 0 ରଖିଛୁ। ତାପରେ ଆମେ ଯିବା ଡିକୋଡ଼ିଂକୁ। ଡିକୋଡ଼ିଂରେ ମଧ୍ୟ ଆମର ଏଠି ଦେଖିନେବା। ଡିକୋଡ଼ିଂରେ ଆମର ସବୁଗୁଡ଼ିକ ଷ୍ଟାର ଚିହ୍ନରେ ଯେହେତୁ ରହିଛି, ତେଣୁ ଏଠି ଡିକୋଡ଼ିଂରେ ଆମ ଷ୍ଟାର ଚିହ୍ନରେ 3 ଜଣ ପିଲା, ପ୍ଲସ୍ରେ କେହି ନାହାନ୍ତି କି ତ୍ରିଭୁଜରେ କେହି ନାହାନ୍ତି। ତ ପଠନରେ ମଧ୍ୟ ଦେଖିନେବା। ପଠନରେ ଆମର ଷ୍ଟାର ଚିହ୍ନ ଏବଂ ପ୍ଲସ୍ ଚିହ୍ନ ରହିଛି। ତ ଷ୍ଟାର ଚିହ୍ନରେ ଆମେ 2 ଜଣକୁ ରଖିଛୁ ଏବଂ ପ୍ଲସ୍ ଚିହ୍ନରେ ଜଣେ ପିଲା ରହିଛି। ତାପରେ ଆମେ ଆସିବା ଲିଖନ। ଲିଖନରେ ଷ୍ଟାର ଚିହ୍ନ ଅଧିକ ରହିଛି ଏବଂ ପ୍ଲସ୍ ଚିହ୍ନ ଗୋଟେ ରହିଛି, ତେଣୁ ତ୍ରିଭୁଜ ନାହିଁ। ତେଣୁ ଷ୍ଟାର ଚିହ୍ନରେ ଆମେ 3 ଜଣଙ୍କୁ ନେଇଯାଇଛୁ ଏବଂ ପ୍ଲସ୍ ଚିହ୍ନରେ ପ୍ରାୟତଃ କେହି ନାହାନ୍ତି, ସେମିତି ଗୋଟେ ପିଲା ହାଲକା ମାନେ ଗୋଟେ ଅଛି, ଲେସ୍ ଦେନ୍ ଅଛି। ତ ସେଥିପାଇଁ ଆମେ ଷ୍ଟାର ଚିହ୍ନରେ ସବୁଗୁଡ଼ିକ ରଖିଛୁ, ପ୍ଲସ୍ ଚିହ୍ନରେ ଆଉ ତ୍ରିଭୁଜରେ କେହି ବି ନାହାନ୍ତି। ତାପରେ ଆମେ ଆସିବା ଆଗାମୀ କାର୍ଯ୍ୟ ଯୋଜନା, ଡିସେମ୍ବର ମାସର ଆଗାମୀ କାର୍ଯ୍ୟ ଯୋଜନା। ତ ଯେଉଁ ଆମେ ମାନ ନିର୍ଦ୍ଧାରଣ କଲେ, ତାର ଫଳାଫଳକୁ ଆଧାର କରି ପିଲାମାନଙ୍କର ଶୈକ୍ଷିକ ପ୍ରଗତି ନିମନ୍ତେ ଯେଉଁ ଶିକ୍ଷଣ କାର୍ଯ୍ୟ ରହିଛି, ତାହାକୁ କିପରି ଆମେ ଆଉ ଅଧିକ ଭଲ କରିପାରିବା। ତ ମୌଖିକ ଭାଷାର ବିକାଶ ପାଇଁ ଆମେ କ'ଣ କରିବା? ଯେଉଁମାନେ ତ୍ରିଭୁଜ ଆଉ ପ୍ଲସ୍ ଚିହ୍ନରେ ରହିଲେ, ସେମାନଙ୍କ ପାଇଁ ଏଇଟା ରହୁଛି। ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଛବି କାର୍ଡ଼, ଗଳ୍ପ କାର୍ଡ଼ ଦେଇ ମୌଖିକ ଭାଷାର ବିକାଶ କରାଇବେ। ଡିକୋଡ଼ିଂରେ ରହିଛି ଏକାର ମାତ୍ରାଯୁକ୍ତ ଓ ବନା ଶବ୍ଦ କାର୍ଡ଼, ସାରଣୀ ଫର୍ଦ୍ଦ ଦେଇ ଶବ୍ଦ ଗଠନ, ପଠନ, ଲିଖନର ବ୍ୟବହାର କରାଇବେ। ପଠନରେ ଅ ବନା ଶବ୍ଦ, ମାତ୍ରାଯୁକ୍ତ ଶବ୍ଦ, ଏକାର ଓ ବାକ୍ୟ ପଠନର ବାରମ୍ବାର ଅଭ୍ୟାସ କରାଇବେ। ଲିଖନରେ ଅ ବନା ଶବ୍ଦ, ଏକାର ମାତ୍ରାଯୁକ୍ତ ଶବ୍ଦ ହସ୍ତାକ୍ଷର ଖାତାରେ ବାରମ୍ବାର ଲିଖନର ଅଭ୍ୟାସ କରାଇବେ। ଏହାପରେ ଆମେ ଆସିବା ଡିସେମ୍ବର ମାସର ଗଣିତର ଆମର କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ ଦକ୍ଷତା ପୂରଣ କରିବା। ତ ଗଣିତରେ ଆମର ରହୁଛି ଏପଟେ ଗୋଟେ, ସଂଖ୍ୟା ପରିଚୟରେ ଗୋଟେ ଏବଂ ମାପ ସମ୍ବନ୍ଧରେ ଧାରଣା ଗୋଟେ। ସଂଖ୍ୟା ପରିଚୟରେ ପୂର୍ବବର୍ତ୍ତୀ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟା କହୁଛି ଓ ଲେଖୁଛି। ସେଥିରେ 2 ଜଣ ପିଲା ଆମର ଷ୍ଟାରରେ ଅଛନ୍ତି ଏବଂ ଜଣେ ପିଲା ପ୍ଲସ୍ରେ ରହିଛି। ତ ଆମେ ଏପଟେ ମୋଟ ଏପଟେ ଲେଖିଦେଲେ, ସଂଖ୍ୟା ପରିଚୟରେ ବି ଆମେ ଲେଖିଦେବା ପ୍ଲସ୍ରେ କେତେ ଜଣ, ଷ୍ଟାରରେ କେତେ ଜଣ। ତାପରେ ଆମର ଆସିବ ମାପ ସମ୍ବନ୍ଧରେ ଧାରଣା। ତ ଏଠି ତିନି ଜଣ ଯାକ ପ୍ଲସ୍ ଚିହ୍ନ ରହୁ, ସରି, ଷ୍ଟାର ଚିହ୍ନ ରହୁଛନ୍ତି। ତେଣୁ ଆମେ ଏଠି ଷ୍ଟାରରେ ତିନି ଜଣଙ୍କୁ ନେଲୁ, ପ୍ଲସ୍ରେ କେହି ନାହାନ୍ତି କି ତ୍ରିଭୁଜରେ କେହି ନାହାନ୍ତି। ତାପରେ ଆମେ ଯିବୁ ତ ଡିସେମ୍ବର ମାସର ଗଣିତର ଆଗାମୀ କାର୍ଯ୍ୟ ଯୋଜନାକୁ। ଆଗାମୀ କାର୍ଯ୍ୟ ଯୋଜନାରେ କ'ଣ ରହିବ ନା ସଂଖ୍ୟା ପରିଚୟରେ ରହିବ ଫ୍ଲାସ୍ କାର୍ଡ଼ ମାଧ୍ୟମରେ ପୂର୍ବ, ପର, ମଧ୍ୟବର୍ତ୍ତୀ ସଂଖ୍ୟା ସମ୍ବନ୍ଧୀୟ କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି। ଏବଂ TLM ମାଧ୍ୟମରେ ପୂର୍ବ, ପର ଆଉ ମଧ୍ୟବର୍ତ୍ତୀ ସଂଖ୍ୟାର ଧାରଣା ଦେବାକୁ ଚେଷ୍ଟା କରିବି। ତାପରେ ରହିଛି ଆମର ମାପ ସମ୍ବନ୍ଧରେ ଧାରଣା। ତ ସେଠି ବିଭିନ୍ନ ବସ୍ତୁ ଦେଇ ଅନୁମାନକ ଏକକ, ଆଙ୍ଗୁଳି, ଚାଖଣ୍ଡ, ହାତ ସାହାଯ୍ୟରେ ମାପିବା କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ଏହା ଥିଲା ଡିସେମ୍ବର ମାସର ଭାଷା ଓ ଗଣିତର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା। ଏବଂ ଏହାପରେ ଚାଲନ୍ତୁ ଦେଖିନେବା ଡିସେମ୍ବର ମାସର ସଂକଳନ ଫର୍ଦ୍ଦକୁ ଆମେ କିପରି ପୂରଣ କରିବା। ତ ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଥିଲା, ଗଠନମୂଳକ ଆକଳନ 2, ତାର ଆମର ଯେଉଁ ରହିଛି ତାର ଫଳାଫଳକୁ ନେଇକି ଆମେ ଏହି ସଂକଳନ ଫର୍ଦ୍ଦକୁ ପୂରଣ କରିବା। ତ ଆମକୁ ଏଠି ଦକ୍ଷତା, ଉପଦକ୍ଷତା ସବୁ ଦେଇଦେଇଛି। ସେ ଅନୁସାରେ ଆମେ ଛାତ୍ରଛାତ୍ରୀଙ୍କର ପଠନ ଅନୁଯାୟୀ ଏଗୁଡ଼ିକୁ ଆମେ ପୂରଣ କରିନେବା। ପ୍ରଥମେ ଆମେ ଦେଖିନେବା କେଉଁଗୁଡ଼ିକ ଆମକୁ ଆମର ବିଷୟବସ୍ତୁରେ ରହିଛି। ଆମର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ନେଇଥିଲେ, ଏହାକୁ ଆଧାର କରିକି ନେଇଥିଲେ, ଏଇ ଦକ୍ଷତା ଉପଦକ୍ଷତାକୁ ଆଧାର କରିକି କେଉଁ ଦକ୍ଷତା ଗୁଡ଼ିକ ନେଇଥିଲେ, ସେଇ ଅନୁସାରେ ଆମେ ସେହି ଦକ୍ଷତା ଗୁଡ଼ିକ ଏଠି ପୂରଣ କରିଦେବା। ତ ମୁଁ ଏଇ ତିନିଟି ଦକ୍ଷତା ନେଇଥିଲି। ତ ଏଇ ତିନିଟି ଦକ୍ଷତା ଅନୁସାରେ ସେମାନଙ୍କୁ ମୁଁ ଏଠି ତାଙ୍କର ଘର ପୂରଣ କରିଛି ଏବଂ ମୋଟ ସଂକଳନ କରିକି ଏଠି ସମୀକ୍ଷା ମଧ୍ୟ କରିବା। ତ ତାପରେ ଆମେ ଏମିତି ଡିକୋଡ଼ିଂରେ କରିବା, ପଠନରେ କରିବା ଏବଂ ଲିଖନରେ ମଧ୍ୟ ସେଗୁଡ଼ିକୁ ପୂରଣ କରିଦେବା। ଏଗୁଡ଼ି ପୂରଣ କରିସାରିଲା ପରେ ମୋଟ ସଂକଳନ କରିଦେବା। ସଂକଳନ କରିସାରିଲା ପରେ ଆମେ ସମୀକ୍ଷାରେ ଦେଖିନେବା। ମୋର ତ ତିନି ଜଣ ପିଲା ଅଛନ୍ତି, ଆପଣଙ୍କର ପିଲା ଅନୁଯାୟୀ ଆପଣ ଏଠି ପୂରଣ କରିବେ। ଯେଉଁଗୁଡ଼ିକରେ ଅଧିକ ପରିମାଣରେ ଧର ଯେଉଁ ଷ୍ଟାର ରହିଥିବ, ତାକୁ ଆଗ ପ୍ରାଧାନ୍ୟ ଦେବେ, ତାପରେ ପ୍ଲସ୍, ତାପରେ ତ୍ରିଭୁଜ, ଏଇଭଳି ଆପଣ ପୂରଣ କରିବେ। ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଏବଂ ଲିଖନ। ଯଦି ଆପଣଙ୍କ ପିଲା, ଗୋଟେ ପିଲା ବାରମ୍ବାର କ୍ଲାସରେ ଆବସେଣ୍ଟ ରହୁଛି, ତାହେଲେ ଆପଣ ଏ ଅପସନକୁ ନେଇପାରିବେ। ମୋର ଆବସେଣ୍ଟ ନାହାନ୍ତି ବୋଲି ମୁଁ ଏଠି ଏ ଅପସନଟିକୁ ନେଇନି। ତ ତାପରେ ଆମେ ଦେଖିନେବା ଆଗାମୀ କାର୍ଯ୍ୟ ଯୋଜନା। ମୌଖିକ ଭାଷାର ବିକାଶରେ ଚିତ୍ର ଦେଖି ବାକ୍ୟ କହିବା ଓ ପ୍ରଶ୍ନ ପ୍ରସ୍ତୁତ କରିବା କାର୍ଯ୍ୟ କରାଇବି। ଡିକୋଡ଼ିଂ ଆଉ ଲିଖନରେ ନେଇଛି ମାତ୍ରାଯୁକ୍ତ ଶବ୍ଦ ଗଠନ, ପଠନ ଓ ଲିଖନର ବାରମ୍ବାର ଅଭ୍ୟାସ କରାଇବି। ଆଉ ପଠନରେ ବର୍ଣ୍ଣବୋଧ ବହି, ଶବ୍ଦ ଓ ବାକ୍ୟ କାର୍ଡ଼ ମାଧ୍ୟମରେ ବାରମ୍ବାର ପଠନର ଅଭ୍ୟାସ କରାଇବି। ଲିଖନରେ ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ ମାଧ୍ୟମରେ ଲିଖନର ବାରମ୍ବାର ଅଭ୍ୟାସ କରାଇବି। ଏହାପରେ ଚାଲନ୍ତୁ ଦେଖିନେବା ଡିସେମ୍ବର ମାସର ଗଣିତର ସଂକଳନ ଫର୍ଦ୍ଦ କିପରି ପୂରଣ କରିବା। ତ ଗଣିତରେ ଉପଦକ୍ଷତା ଗୁଡ଼ିକ ଆମର ଦକ୍ଷତା ଦେଇଛି ସଂଖ୍ୟା ପରିଚୟ, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା ଆଉ ମାପ ସମ୍ବନ୍ଧରେ ଧାରଣା। ତ ଏଠି ମାସ ସମ୍ବନ୍ଧରେ ଧାରଣା ଦେଇଛି। ଦେଖନ୍ତୁ, ମାସ ଏବଂ ମାପ ଦି ପ୍ରକାର ରହିଛି। ତେଣୁ ଯଦି ଆପଣଙ୍କୁ ମାସର ଯୋଉଟା କରୁଛନ୍ତି, ସେଠି ମାସ ଲେଖିବେ, କିନ୍ତୁ ଯେତେବେଳେ ମାପ ଆଡ଼କୁ ଯାଉଛି, ସେଠି ମାପ ସମ୍ବନ୍ଧରେ ଧାରଣା ଲେଖିବେ। ତ ସଂଖ୍ୟା ପରିଚୟରେ ଏଇ ଏତିକିର ଉପଦକ୍ଷତା ନିଆଯାଇଛି। ଆମର 1, 2, 3, 4, 5, 6ଟିର ଉପଦକ୍ଷତା ନିଆଯାଇଛି। ତ ସେଇ 6ଟିର ଆମେ ପୂରଣ କରିବା। ଆପଣଙ୍କ ପିଲାର ଦକ୍ଷତା ଅନୁଯାୟୀ ଆପଣ ଏଇଟା ପୂରଣ କରିବେ। ତାପରେ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ମଧ୍ୟ ଆପଣ ପୂରଣ କରିବେ। ତାପରେ ମାସ ସମ୍ବନ୍ଧରେ ଧାରଣାରେ ମଧ୍ୟ ଆପଣ ଗୋଟେ ଘର ଏଠି ଦେଇଛି, ଗୋଟେ ଘର ପୂରଣ କରିବେ। ସେଇ ଅନୁସାରେ ସଂକଳନ ଫର୍ଦ୍ଦରେ ଏପଟେ ଲେଖିବେ ଏବଂ ସମୀକ୍ଷା ମଧ୍ୟ କରିବେ। କୋଉ ଚିହ୍ନରେ କେତେ ପିଲା ରହୁଛନ୍ତି ତାହା ଆପଣ ଲେଖିବେ। ସଂଖ୍ୟା ପରିଚୟ, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ମାପ ସମ୍ବନ୍ଧରେ ଧାରଣା, ଏତିକି ଆପଣ ଲେଖିଦେଲେ। ଲେଖି ସାରିଲା ପରେ ଆମେ ଯିବା ଆମର ଆଗାମୀ କାର୍ଯ୍ୟ ଯୋଜନା। ତ ଆଗାମୀ କାର୍ଯ୍ୟ ଯୋଜନା ରହିବ ସଂଖ୍ୟା ପରିଚୟ, ଯୋଉଟାକି ସଂଖ୍ୟା କାର୍ଡ ଓ TLM ର ବ୍ୟବହାର କରି ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟା ଚିହ୍ନଟ କରିବାରେ ବାରମ୍ବାର ଅଭ୍ୟାସ କରାଇବି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ସ୍ଥାନୀୟ ସାମଗ୍ରୀ, GK କିଟ୍ର ସାମଗ୍ରୀ ବ୍ୟବହାର କରି ଯୋଗ ବିୟୋଗ ସମ୍ବନ୍ଧୀୟ ଧାରଣା ଦେବି।
ମାପ ସମ୍ବନ୍ଧୀୟ ଧାରଣାରେ ବିଭିନ୍ନ ବସ୍ତୁ, ଅଣମାନକ ଏକକ, ଆଙ୍ଗୁଳି, ଚାଖଣ୍ଡ ହାତରେ ମାପିବା ଶିକ୍ଷଣ କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି। ତ ଏହା ଥିଲା ଡିସେମ୍ବର ମାସର ଶିକ୍ଷଣ ସୋପାନ ଏବଂ ସଂକଳନ ଫର୍ଦ୍ଦର ରେଜିଷ୍ଟର ପୂରଣ କରିବାର ପ୍ରକ୍ରିୟା। ତାପରେ ଆମେ ଦେଖିନେବା ଆମର ଯେଉଁ ରହିଛି ଶୈକ୍ଷିକ ପ୍ରଗତି ନିମନ୍ତେ ନିଆଯାଇଥିବା ପଦକ୍ଷେପ ବା ଆମ ପ୍ରଗତି ଆମ ପଦକ୍ଷେପ। ଅକ୍ଟୋବର ନଭେମ୍ବର ଯାଇଥିଲା, ଏବେ ଆସିଲା ଆମର ଡିସେମ୍ବର ମାସ। ଡିସେମ୍ବର ମାସରେ କ'ଣ ରହିବ ନା, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ପ୍ରଗତି, ଭାଷାର ବିକାଶ ନିମନ୍ତେ ମାତ୍ରା ଓ ଯୁକ୍ତାକ୍ଷର, ଯେମିତିକି ୱେଙ୍କ, ୱେଙ୍ଖ, ୱେଙ୍ଗ ଆଉ ୱେଙ୍ଘ ଯୁକ୍ତ ଶବ୍ଦ କାର୍ଡ଼ ବ୍ୟବହାର କରି ପ୍ରତିଦିନ ପଠନର ଅଭ୍ୟାସ କରାଇବି। ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ସୃଜନାତ୍ମକ ଲିଖନର ବାରମ୍ବାର ଅଭ୍ୟାସ କରିବେ। ଆଉ ଶିକ୍ଷାର୍ଥୀମାନଙ୍କର ସଂଖ୍ୟା ଜ୍ଞାନର ଅଭିବୃଦ୍ଧି ପାଇଁ ଜିକେ କିଟ୍ର ସାମଗ୍ରୀ ଓ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ଯୋଗ ସମ୍ବନ୍ଧୀୟ ଶିକ୍ଷଣ କାର୍ଯ୍ୟ ଓ ଅଣମାନକ ଏକକର ମାପିବା କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଲାଭଦାୟକ ହେବ ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। Thank you.